ତମର ଅଛି ଷ୍ଟେଟ୍ ବ୍ୟାଙ୍କ?
ହଁ।
ତମର ଷ୍ଟେଟ୍ ବ୍ୟାଙ୍କ?
ଷ୍ଟେଟ୍ ବ୍ୟାଙ୍କ ଯିବ?
ହୁଁ।
ମୁଁ ତ ଇଣ୍ଡିଆନ୍ ବ୍ୟାଙ୍କଟା ଦେଇଛି।
ହୁଁ, ସେମିତି ନାହିଁ, ଏଇଟା ଅଟୋମେଟିକ୍ ଦେଖେଇବ।
ଓ, ଅଟୋମେଟିକ୍।
ଚଳ ତ?
ହଁ, ଚଳ।
କିଛି ନାହିଁ, ଠିକ୍ ଅଛି।
ଷ୍ଟେଟ୍ ବ୍ୟାଙ୍କକୁ ଯିବ ନାଇଁ?
ହଁ।
ଇଣ୍ଡିଆନ୍ ବ୍ୟାଙ୍କଟା ଯେମିତି ଦେଇଛି।
ସେଟା କିଛି କାମ ନାହିଁ।
ଆର ଥର ତ ଆଇଥିଲା ଇଣ୍ଡିଆନ୍ ବ୍ୟାଙ୍କ।
ହୁଁ।
ମୋର ଷ୍ଟେଟ୍ ବ୍ୟାଙ୍କ ସବୁ ବର୍ଷ ଆଉଛି।
ହଁ।
ଏ ବର୍ଷ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଯିବ କାହିଁକି ନା ମୋତେ ଡାଉଟ୍ ଲାଗୁଛି, ମୋର ପୋଷ୍ଟାଲଟା ମୋର କାମ କରୁଛି। ପୋଷ୍ଟାଲ ଗୋଟେ ଆକାଉଣ୍ଟ କରୁଛି, ସେଇଟା ସେଇଟା ଅଛି, ସେଇଟା ଚାଲିବ।
ଏ ଜିନିଷଟା ଟିକେ ଜାଣି ହେଉନି।
ହୁଁ।
ଏ ଜିନିଷଟା ଟିକେ ଜାଣି ହେଉନି।
ଏଇଟା କିଛି ଆବଶ୍ୟକତା ନାହିଁ। ଏତିକି ରେକର୍ଡ଼ିଂ କଲ ନାହିଁ?
ହଁ।
ବନ୍ଦ କରିଦିଅ, ମୋତେ କହିବି।
ହଁ।
ଏତିକି ବନ୍ଦ କରିଦେଇକି ପୋଷ୍ଟ କରିଦେବ, ପୋଷ୍ଟ କରିଦେବି, ଭିଡ଼ିଓଟାକୁ ପୋଷ୍ଟ କରିଦେଇଥିବ ନହେଲେ।
ହଁ।
ବାସ୍, ଦେଖେ, ଏଇଟା ସବୁବେଳେ ତହସିଲ ଆମର ରହିବ, ତମର ରହିବ, ଆମର ରହିବା। ସରିଲା। ଏଇଟା ରହୁଛି ଭିଲେଜ ମୌଜା।
ହଁ, ଭିଲେଜ।
ହେଲା।
ହଁ।
ୟାକୁ ବି ହଁ, ଏଇଟା କ୍ଲିକ୍ କରିଥାଅ, ତ କହୁଛେ ବି କ୍ଲିକ୍ କରିଥାଅ।
ଯୋଉଟା ପଟ୍ଟା ଥିବ।
ଦେଖ, ଅନ୍ କର।
ହଁ, ଅନ୍ କରୁଛି। ହଁ।
ଏଇଟା ହେଲା ମୌଜା।
ହଁ।
ମୌଜା ଦେଖ, ତାର କେନ୍ ଅଛି ଗାଁ ଯେନ୍ ଥାଉ, ମୌଜା ନାମ ଦେଖ। ୟାଙ୍କର ଅଛି ପଇଦା ଭୂଇଁ।
ପଇଦା ଭୂଇଁ।
ଫାଷ୍ଟ ମୌଜା ଯିବ, ହେଲା, ପଇଦା ଭୂଇଁଟା ଯିବ।
ହଁ।
ପଇଦା ଭୂଇଁ।
ହଁ।
ମୌଜା ପରେ ଯିବ ଖାତା ନମ୍ବର।
ଖାତା ନମ୍ବର।
ଖାତା ନମ୍ବର ହେଲା 17।
17।
17 ମାରବ। ଦେଖ, ଖାତା ପରେ ଯିବ ପ୍ଲଟ୍।
ପ୍ଲଟ୍।
ପ୍ଲଟ୍ କେତେ ଅଛି? 104।
104।
104 ମାରିଲ।
ହଁ।
ଇଏ ହେଲା କାଁ ହେଲା? ପ୍ରାଣବନ୍ଧୁ। ପ୍ରାଣବନ୍ଧୁ ମାନେ ତାଙ୍କର କାଁ ହେବା? ପୁଅ ହେବା।
ପୁଅ।
ତା ବାପା ନିତୁ ସେ ପୁଅ ଲାଗଲା।
ପୁଅ।
ଇଏ ସଦାବେଳେ ନଟ୍ ରହିବା।
ହଁ।
ହେଲା।
ହଁ।
ତାପରେ ଇଏ ସବୁବେଳେ 57 ଯେତିକି ଅଛି ସେତିକି ଦେଖ, ସେ କେତେ ପକେଇଛେ। ଇଏ ପ୍ରାୟତଃ ଭାଗ କରିକି ପକେଇଛନ୍ତି ଲୋକ, ହେଲା। ଦେଖ, ଏଟା ଦେଖ, ଏଇଟା ସରିଲା ପରେ ୟାକୁ ଯିବ।
ହଁ।
ଦେଖୁ ହେଲା।
ହଁ।
ସରିଲା।
ହଁ।
ତାପରେ ପ୍ଲସ୍ ମାରବ, ଆଡ୍ କରିବ।
ପ୍ଲସ୍, ହଁ।
ଆଡ୍ କଲା ପରେ ଯଦି ଗୋଟେ ପଟା ଥିବା, ଗୋଟେ ଗାଁ ଥିବା, ଆଉ ତମେ ମାରାମାରି କର, ଡାଇରେକ୍ଟ ୟାକୁ କ୍ଲିକ୍ କରିବ।
ହେଟା କ୍ଲିକ୍ କର।
ତାପରେ ଏଟାକୁ ମାରବ।
ହଁ।
ଯଦି ଖାତା ନମ୍ବର ଅଲଗା ଥିବା, ୟାକୁ ମାରବ।
ହଁ।
ହେଲା।
ହଁ।
ଏ ସେମ୍ ପଳେଇଲା।
ହଁ।
ତୁମର ଆଉ ଗୋଟେ ପ୍ଲଟ୍ ପଡ଼ିଲା 260।
60। ହଁ।
260 କ୍ଲିକ୍ କଲା ପରେ ଏନକୁ କ୍ଲିକ୍ କରିଦେବ। ବାହାରେ କ୍ଲିକ୍ କରିଦେବ।
ହଁ।
ତାଙ୍କର ପୁଅକୁ ମାରିଦେବ, ନହେଲେ ପୁଅ ହେଲା।
ହଁ।
ପୁଅ ପରେ ନଟ୍ ରହିବା।
ହଁ।
ଇଏ ଅଛି 20 ଡିସମିଲ୍।
ହଁ।
0.20। ୟାକୁ ଆଇଲା ପରେ ଏନକୁ ପଳାଇବ, ସିଲେକ୍ଟ। ଏଇଟା ଲାଷ୍ଟ।
ଅଣଜଳ।
ତମର ତ ପ୍ରାୟ କେନାଲ ବି ଦେବେ ଜାଣେ।
ହଁ।
କେନାଲ କେମିତି ଦେବେ ତମେ ଦେଖିବ। ସେ ଦେଇଛି ଏଇଟା ଜଳ କର, ନହେଲେ ମାରବ ନା, ହେଲା।
ହଁ।
ସରିଲା।
ହଁ।
ଏବେ ୟାର ପ୍ଲଟ୍ ସରିଲା।
ହଁ।
ସରିଲା ପରେ କାଣା ସବମିଟ୍ କର୍ମା?
ହଁ, ଦୁଇଟା ଯାକ କ୍ଲିକ୍ କର।
କ୍ଲିକ୍ କରବ। କ୍ଲିକ୍ କଲା ପରେ ସବମିଟ୍କୁ ପଳେଇବ।
ସବମିଟ୍। ହଁ।
ସବମିଟ୍କୁ ପଳେଇଲ।
ହଁ।
ୟେସ୍ ମାରିଦେବ।
ହଁ।
ୟେସ୍ ହେଲା। ୟା ପରେ ପୁଣି ୟେସ୍ ମାରିବ।
ହଁ।
ୟେସ୍ ମାରିଲା ପରେ ଯିବ ଭେରିଫାଇକୁ।
ଭେରିଫାଏ।
ହେଲା, ଭେରିଫାଇ ଗଲା ପରେ କଣ୍ଟ୍ରୋଲ ଏଫ୍ ମାରବ।
ଏଫ୍।
ତାଙ୍କ ନାଁ କାଣା? ଅର୍ଜୁନ।
ହଁ।
ARJU, Arjun. ଏଇଟା କାଣା ଲେଖା? ଜେନେରାଲ ଲେଖାଯାଏ।
ହଁ।
ଏଇଟାକୁ ଜେନେରେଟ୍ ମାରିଲେ ନାହିଁ, ସିଧା ପଳାଇବ ଏଡିଟ୍ ଅପସନ୍କୁ।
ହଁ। ଏଡିଟ୍ ଅପସନ୍।
ଏଡିଟ୍ ମାରବ।
ହଁ।
ହେଲା।
ହଁ।
ଯଦି ତାଙ୍କ ନାଁରେ ଥିବା, ଆଉ ଏଡିଟ୍ କରବାର ନାହିଁ।
ହଁ।
ଡାଇରେକ୍ଟ ଜେନେରେଟ୍ କରିବ, ସାଙ୍ଗେ ସାଙ୍ଗେ ହେଇଯିବ।
ହଁ।
ଏଇଟା କଲେ କିନ୍ତୁ ନାହିଁ ହୁଏ।
ହଁ।
ଏଇଟା ସିଧା ଏଇଟା ତମେ ଆଗ ହେତି ଶିଖିଲେ, ଏଇଟା ସେଗୁଡ଼ା ବେଶୀ ବେଶୀ ମନେ ଲାଗେ।
ହଁ।
ଏଇଟା ଅଟୋମେଟିକ୍ ବେଗେ ତମ ହାତ ପଳେଇବା ଏଇଟା।
ହଁ।
ଏଇ କାମ ହେଇଗଲେ କାମ ଭୁଲ ନାହିଁ କଲେ ଶିଖି ନାଇଁ ପାର। ସେଟା ଆମେ ଭୁଲ ବି କରୁଥିଲୁ, ଶିଖିଥିଲୁ। ଏବେ କିନ୍ତୁ ଭୁଲ କରି ନାହିଁ ହେଇନି। ଭୁଲ କଲା ମାନେ ଗଲା, ଶିଖିବାର କିଛି ନାହିଁ। ସେଟା ଲାଗୁଛି, ହେଲା। ଏବେ ଆଇଲ ସୁଇଚ୍ ଫାଲିକି, ୟାକୁ ଥରେ କ୍ଲିକ୍ କରିବ।
ହଁ।
ସେପଟେ ଦୁଇଥର କରିବ।
ହଁ।
ଏପଟେ ଥରେ କରିବ।
ତାପରେ ଦୁଇଥର।
ଏପଟେ ଦୁଇଥର କରିବ, ହେଲା।
ହଁ।
ସରିଲା। ଇଏ ସରି ସାରିଲା ପରେ ପୁଣି ଆଇବ ଭେରିଫାଇ।
ଭେରିଫାଇ।
ଭେରିଫାଇ କ୍ଲିକ୍ କରିବ।
ହଁ।
କଲା ପରେ କଣ୍ଟ୍ରୋଲ F ମାରବ।
Control
ଏଫ୍ ମାରିଲେ ସର୍ଚ୍ଚ କରିବ।
ହଁ।
ନା ଆଇଲା, ଏବେ ଏଇନା ଜେନେରେଟ୍ କରିଦେବ। ଇଏ ଜେନେରେଟ୍ କଲା ପରେ ପୁରା ତା ନମ୍ବରଟା ପଳେଇବ କି। ଇଏ ସରିଲା। ତୁମେ କେତେ ସମୟ ଦିନ ଯାକ ରହିଲ? ଏ 5 ମିନିଟ୍ କାମ। ଲୋକ ବୁଝିବେ ନା କରୁନାହିଁ ବୋଲିବେ।